ପଦ୍ମକୀଟବାସं ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନम् ଆପଦ ହରତି ନିତ୍ୟଲକ୍ଷ୍ମୀ ଗନ୍ଧଦ୍ୱାରं ନିତ୍ୟବୃତ୍तं କରିଷ୍ୟାମି ପବିତ୍ରାତ ସିନ୍ଦୁରେ ମଙ୍ଗଳାପ୍ରାପ୍ତେ ଶିବं ଭବତୁ ନମାମି। ଓମ୍ ବିଷ୍ଣୁ ବିଷ୍ଣୁ ମନ୍ଦେଶ୍ୱ ନର୍ମଦେ ସିନ୍ଧୁକା ଦିବସେ ନାଗସଗୋତ୍ତେ ପିତାମହ ଦେବତାୟ ମାନିକି ଏପଟକୁ ଆଣୁନ ହରି। ଓମ୍ ପବିତ୍ର ପବିତ୍ର ବା ସର୍ବଭୂତ ଗାକ୍ୟୁ ସର୍ବଦା ହିଂ ସିଂ କ୍ରୀବଟୁକାୟ ନମୋ ମଟଚି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋତେ ଏମିତି ରଖିଥାନ୍ତୁ। ତ ଆପଣମାନଙ୍କ ସହିତ ମୁଁ ବି ଏମିତି ରହିଥାଏ, ଭଗବାନଙ୍କ ପାଖରେ ପ୍ରେୟାର କରୁଛି। ଫ୍ରେଣ୍ଡସ୍, ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରିତୁ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟିଂ କରିବା। ବ୍ଲଗ୍ ଷ୍ଟାର୍ଟିଂ କରିବା ପୂର୍ବରୁ କହି ନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, କାଲି ଦିନ ସାରା ବହୁତ ହିଁ ବ୍ୟସ୍ତ ଥିଲି, ଗୋଟେ ଫଟୋ, ଗୋଟେ ଭିଡ଼ିଓ କିଛି ବି ସେୟାର କରିନି। ତ କାଲି ଘରକୁ ଯାଇଥିଲି। ଘରକୁ ଯିବାର କାରଣ ଆପଣମାନଙ୍କ ସହିତ ବି ସେୟାର କରୁଛି। କାଲି ଯାଇଥିଲି ଏଇଥିପାଇଁ କି କାର୍ତ୍ତିକ ମାସ ଚାଲିଛି ନା, ବୋଉ ଆମର ହବିଷ କରିଛି। ହବିଷ ସଜ କିଛି ନେଇକି ଯାଇଥିଲି ବୋଉ ପାଖକୁ। ଆଉ ବୋଉ ପାଖରୁ ଆସିଲା ପରେ ପୁଣି ଗଲୁ ଆମେ ଝିଆରୀ ଘରକୁ। ତ ତାଙ୍କର ଶ୍ୱଶୁର ମରିଯାଇଥିଲେ, କାଲି ଦଶ ଥିଲା, ଦସକାମରେ ବି ଯାଇଥିଲୁ। ଏମିତି ଭିଡ଼ିଓ କିଛି ବି ଭଲରେ ବନେଇ ପାରିନି, ଆଉ ଯାହା ଯେମିତି ଟିକେ ଟିକେ ବନେଇଛି ତ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଏତେ ଖରା ହେଉଥିଲା, ଖରାକୁ ମୁଣ୍ଡ ବିନ୍ଧା, ସାର୍ଙ୍କର ବି ଦେହ ଭଲ ବି ଟିକେ ନଥିଲା, ବହୁତ ଜୋର ମୁଣ୍ଡ ପେନ୍ ହେଉଥିଲା ତାଙ୍କର। ଆଉ ଭିଡ଼ିଓ ଏମିତି କିଛି ଭଲରେ ବନେଇ ପାରିନି। ଯାହା ବି ବନେଇଛି, ଆଶା କରୁଛି ଆପଣମାନଙ୍କର ସପୋର୍ଟ ନିହାତି ରହିବ। ତ ଆଗ ଭିଡ଼ିଓରେ ଆପଣମାନେ ଯେମିତି ମୋତେ ସପୋର୍ଟ କରିଥିଲେ, ତ ଏଇ ଭିଡ଼ିଓରେ ସେମିତି ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ ଆଶା କରୁଛି। ରହୁଛି, ଭିଡ଼ିଓଟି ଦେଖନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ଭିଡ଼ିଓ ଦେଖୁଥିବାରୁ, ଏତେ ସାରା ମେସେଜ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଆମେ ରାସ୍ତାରେ ଅଛୁ ଆଉ ରାସ୍ତାରେ ଏମିତି ଗାଡ଼ିରେ ବସିକି ଟିକେ ସୁଟ୍ କରିନେଇଛି। ବହୁତ ଜୋର ମାନେ ସାର୍ଙ୍କର ମୁଣ୍ଡ ବିନ୍ଧା ହେଉଛି ଥଣ୍ଡା ହେଇକି। ବର୍ତ୍ତମାନ ଆମେ ଝିଆରି ଘରକୁ ବାହାରି ଯାଉଛୁ ଦସକାମରେ। ତ ଆମେ ସୁନାଖଳା ଛାଡ଼ି ଦେଇଛୁ, ରାସ୍ତାରେ ଟିକେ ସୁଟ୍ କରିନେଇଛି। ଘରେ ଜମା ବି ଟାଇମ୍ ନଥିଲା ଫ୍ରେଣ୍ଡସ୍ ବନେଇବା ପାଇଁ ଭିଡ଼ିଓ। ତ ରାସ୍ତାରେ ଗଲା ସମୟରେ ଯାହା ଯେମିତି ଟିକେ ସୁଟ୍ କରିନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଭଲ ପାଇବା ଦେବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗାଁ ପାଖରେ, ମାନେ ଇଟା ମାଟିରେ ବର୍ତ୍ତମାନ ପହଞ୍ଚିଛୁ, ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆମେ ଆସିଛୁ। ତ ଦେଖନ୍ତୁ, ଏଇଠି ଆମେ ହଜବେଣ୍ଡ ଆଉ ମୋ ବଡ଼ ମାନେ ସାନ ନଣନ୍ଦ, ବଡ଼ ଝିଆରୀ ଥଣ୍ଡା ଆଣିକି ଦେଉଛନ୍ତି। ସାନ ଝିଆରୀଙ୍କ ଘରକୁ ଆସିଛୁ। ତ ଏଇଠି ଆମେ ବସିକି ବାରିପଟେ, ଯେହେତୁ ଘରେ ଗହଳି ହେଇଛନ୍ତି, ବାରିପଟେ ଆମେ ବସିକି ଥଣ୍ଡା ପିଉଥିଲୁ। ଥଣ୍ଡା ପିଇ ସାରିକି ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଦଶ ତୀର୍ଥକୁ ବାହାରି ଚାଲିଛୁ। ତ ଯେହେତୁ ପୋଖରୀକି ଯିବା କଥା, ଏଇଠି ଆମେ ନଣନ୍ଦ ଭାଉଜ ସାଙ୍ଗ ହେଇକି ଯାଉଛୁ। ଏ ମୋର ମଝିଆଣୀ ନଣନ୍ଦ ଆଉ ସାନ ଝିଆରୀଙ୍କ ଘରକୁ ତ ଯାଇଛୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଟିକେ ଝାପ୍ସା ଝାପ୍ସା ଦେଖାଗଲାଣି, ଯେହେତୁ ଗଛ ସବୁ ରହିଛି, ତ ସେଥିପାଇଁ ଟିକେ ଝାପ୍ସା ଦେଖାଯାଉଛି। ଏମିତି ବି 4:30 ଉପରେ ହେଇସାରିଲାଣି ଆଉ ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି। ତ ପୋଖରୀ ପାଖର କିଛି ସୁଟ୍ କରିନେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ନଣନ୍ଦ ମୋତେ ଅଳତା ଲଗେଇ ଦେଉଛନ୍ତି, ଝିଆରୀ ବି ଲଗେଇ ଦେଉଛନ୍ତି। ତ ଦଶ ତୀର୍ଥରେ ତ ଆପଣମାନେ ଜାଣିଛନ୍ତି କି ଦଶରେ ଗାଧେଇବାକୁ ହେଲେ ଫାଷ୍ଟ ଅଳତା ଆଉ ହଳଦୀ ଏସବୁ ଲଗେଇବାକୁ ପଡ଼େ, ତେଲ। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗାଧେଇ ସାରିକି ଏଇଠି ଆମେ ଆସିଛୁ ଭାରି ପାଣି ଦେବା ପାଇଁ। ତ ପାଣି ପତ୍ର ଦିଆ ଚାଲିଛି, ପାଣି ପତ୍ର ଦିଆ ଚାଲିଛି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ଏସବୁ ସରିଲା ପରେ ଆମେ ପୁଣି ଘରକୁ ଆସିବୁ। ଏମିତି ଜଣେ ପରେ ଜଣେ ପାଣିପତ୍ର ଦେଲେ ଲେଟ୍ ହେବ, ସେଥିପାଇଁ ତିନି ଜଣ, ସାତ ଜଣ, ତିନି ତିନି ଜଣ ଦେଇ ଦେଉଛନ୍ତି। ଦେଇ ସାରିଲା ପରେ ପୁଣି ଆମେ ଘରକୁ ଆସିବୁ। ମୋର ପାଳି ପଡ଼ିଗଲା, ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ଲାଷ୍ଟକୁ ମୁଁ ରହିଗଲି। ତାପରେ ଆମର ଜଣେ ଭାଉଜଙ୍କୁ କହିଲି କି ସେ ମୋର ସୁଟ୍ କରିନେଇଥିଲେ। ଯାହା ଯେମିତି ହେଇଛି ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ଯଦି ଆପଣମାନଙ୍କର ଭଲ ପାଇବା ଟିକେ ଦେବେ। ବହୁତ କଷ୍ଟରେ ଭିଡ଼ିଓଟି ମୁଁ ବନେଇଛି, କାରଣ ମୋ ଦେହ ବି ଜମା ବି ଭଲ ଲାଗୁନଥିଲା କାଲି ଆଉ ଆଜି ବି। ସରି ଫ୍ରେଣ୍ଡସ୍, ଆଜି ବି ମାନେ ମୋତେ ବି ଭଲ ଲାଗୁନି, କାରଣ ଥଣ୍ଡା ସମୟରେ ଗାଧୋଇବାକୁ ପଡ଼ିଲା, ମୁଣ୍ଡ ଧୋଇକି ଅଦିନିଆ ମାନେ ପାଣି। ଆଉ ତାଙ୍କ ଦେହ ବି ଭଲ ନଥିଲା, ମୁଣ୍ଡ ପେନ୍ ହେଉଥିଲା। ମୋର ବି ମାନେ ଥଣ୍ଡାରେ ଯିବା ଆସିବା କରିକି ବାଇକ୍ରେ ମୋତେ ବି ଭଲ ଲାଗୁନଥିଲା। ଏମିତି ହେଇକି ଭିଡ଼ିଓଟି ସୁଟ୍ କରିଛି।
ଭଣଜା।
ଆଉ ଲେଡ଼ିଜ୍ ମାନଙ୍କର ସରିଲା, ବର୍ତ୍ତମାନ ଜେଣ୍ଟସ୍ ମାନେ ଗାଧୋଇ ସାରିକି ପୁରା ରେଡ଼ି ଅଛନ୍ତି। ସେମାନେ ବି ନୂଆ ଲୁଗା, ନୂଆ ଜିନିଷ କିଛି ପିନ୍ଧିକି ପୁରା ରେଡ଼ି। ଆଉ ଏଠି ପାଣିପତ୍ର ଦେଇ ସାରିକି ଆମେ ଆସିକି ସମସ୍ତେ ପୋଖରୀ ପାଖରେ ଠିଆ ହେଇଯାଇଛୁ ଲାଇନ୍ ହେଇକି। ଆଉ ଫ୍ରେଣ୍ଡସ୍ ସମସ୍ତେ ବହୁତ ସାରା ଖୁସି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆମେ ରାସ୍ତାରେ ଆସିଲା ସମୟରେ ଦେଖିଲୁ ଯେ ଗୋଟେ ବିଲୁଆଟେ କେମିତି ବୁଲୁଛି। ମୁଁ ସେଇଟା ସୁଟ୍ କରିନେଇଥିଲି, ଆପଣମାନେ ଦେଖନ୍ତୁ। ତ ବାଟରେ ଆସିଲା ସମୟରେ ପୁଣି ଗୋଟେ ଶିବଲିଙ୍ଗ ଦେଖିଲି, ତ ସେଇଟା ବି ସୁଟ୍ କରିନେଇଥିଲି। ଯାହା ଯେଉଁଠି ଦେଖିଲି ଫ୍ରେଣ୍ଡ, ସୁଟ୍ କରିକି ନେଇ ଆସିଛି। ଆଉ କି ତ କିଛି ବନେଇ ପାରିଲିନି। ଏଇଟା ତାଙ୍କ ଗାଁ ମୁଣ୍ଡ, ମାନେ ଗାଁର ନାଁ କ'ଣ ଅଛି ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ଏଇଟା ହେଉଛି କୃଷ୍ଣ ପ୍ରସାଦ ଗାଁ ମୁଣ୍ଡ। ଏଇଟା ଇଟାମାଟି ପାଖରେ କୃଷ୍ଣ ପ୍ରସାଦ। ସାହି ଭିତରକୁ ବର୍ତ୍ତମାନ ଆମେ ପ୍ରବେଶ କଲୁ। ତ ସମସ୍ତେ ଆଗରେ ଆଗରେ ପଳେଇ ଯାଇଛନ୍ତି, ଆମେ ନଣନ୍ଦ ଭାଉଜ ଦୁଇ ଜଣ ଆସୁଛୁ ପଛରେ। ତ ଏଠି ଦେଖନ୍ତୁ, ଏଠି ରୋଷେଇ ତାଙ୍କର ଚାଲିଛି, ଦାଣ୍ଡରେ ରୋଷେଇ ଚାଲିଛି। ତ ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ। ଇଏ ମୋ ଝିଆରୀଙ୍କର ମାନେ ପୁଅ, ନାତିଟେ ହେବ। ସେ ବହୁତ ଖୁସି ଭିଡ଼ିଓ ଦେଖିବା ପାଇଁ। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ନଣନ୍ଦ ଭାଉଜ ଆଉ ତାଙ୍କ ଘରେ ଯେତେ ସବୁ କୁଣିଆ ଥିଲେ ମିଶିକି ସବୁ ଖାଉଛୁ। ତ ଖାଇସାରିକି ପୁଣି ଆମେ କ'ଣ କରନ୍ତୁ, କ'ଣ କରୁଛୁ, ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଏଠି ବଡ଼ ଝିଆରୀ ବସିଛନ୍ତି, ପାଖରେ ତାଙ୍କ ଶାଶୁ ବସିଛନ୍ତି, ଆଉ ଏପଟେ ମୋର ବି ନଣନ୍ଦ ବସିଛନ୍ତି, ଯା ବସିଛନ୍ତି। ଯେହେତୁ ଇଏ ମୋର ନଣନ୍ଦ, ଦେଖନ୍ତୁ, ଇଏ ବହୁତ ମାନେ ଭଲ, ମାନେ ବହୁତ ସ୍ନେହୀ, ସମସ୍ତଙ୍କୁ ବହୁତ ସ୍ନେହ କରନ୍ତି ମଝିଆଣୀ ନଣନ୍ଦ ଇଏ। ଆଉ ଏଠି ଦେଖନ୍ତୁ, ସମସ୍ତେ ଆମେ ମିଶିକି ମାନେ ଖାଇ ବସିଛୁ। ଆଉ ଖାଇସାରିଲା ପରେ ପୁଣି ଆମେ ମାନେ ଆମକୁ ସେଇଠୁ ଆମକୁ 8ଟା ହେଇଗଲାଣି ଘରକୁ ଆସିବା ପାଇଁ। ତ ଯେହେତୁ ତାଙ୍କ ଦେହ ଭଲ ନଥିଲା, ଆଉ ଏମିତି ବି ଦସକାମରେ ଆମେ ଗଲେ କେଉଁଠି ବି ଆମେ ରହିବୁନି, ତ ସାଙ୍ଗେ ସାଙ୍ଗେ ପୁଣି ଘରକୁ ରିଟର୍ଣ୍ଣ କରିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟି, ଭଲ ପାଇବା ଦିଅନ୍ତୁ।